ଠେଙ୍ଗିଣି ଧରି କରାଟ ଖୋଜେ। ଦେଖ ଦେଖ, ଗୋଟେ ପିଲା ଯିଏକି ଠେଙ୍ଗିଣି ଧରି କରାଟ ଖୋଜୁଛି, ମାନିଲି।
ସାଲଟ ସାଲଟ।
ହଁ, ସାବାଇଶ ଏପଟା। ହଁ, ଆଉ ତାହେଲେ
ପେଟକୁ ଛୁଇଁକି ମୁଁ ନିଶ୍ଚିତ ଶପଥ କରିକି କହୁଛି।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ପିଲାମାନେ ଲାଗିଛନ୍ତି ଭୋଜି କାର୍ଯ୍ୟରେ। ଭାଇ ଆମର ଯିଏ ହେଲେ ଦେଖ, ଆମର ସାନ ଭାଇ ଏବେ ମୁହଁରେ ଗାମୁଛା ଗୁଡ଼ାନ୍ତୁନି, ଏଠି ମୁହଁରେ ଟିକେ କାଢ଼ନ୍ତୁ ଏଠି ଭାଇ। ଆଚ୍ଛା, କୁହାଯିବ ତମେ? ହଁ। ଆଜି ଆମର ଭୋଜି ଚାଲିଛି, ଗୋଟେ ଜୋରଦାର ଗୋଟେ ଭୋଜି ଚାଲିଛି, ବଡ଼ ଭୋଜି ଗୋଟେ ଚାଲିଛି। ଅଷ୍ଟ୍ରେଲିଆ 10 କିଲୋ ଖଣ୍ଡ ଆଇଛି ଆଉ କଟା ହେଇକି ବର୍ତ୍ତମାନ ତାର ଚାଲିଛି। ପିଲା ଆଜି ବହୁତ ଅଛନ୍ତି, ବର୍ତ୍ତମାନ ଗ୍ୟାଦରିଂ ବହୁତ ଅଛି ପିଲାଙ୍କର। ଭାଇ ଦେଖନ୍ତୁ, ଆମର ଇଏ ହୁଅନ୍ତି ବଡ଼ ଭାଇ ଜଣେ। କଣଟେ ଦେଖିକି ଭାଷା ଇଆଡ଼େ ସଂଯତ ଅସଂଯତ ହେଇଯିବ କୁଆଡ଼େ ଏଠି। ଆଉ ଏପଟେ ଆମର ଦେଖନ୍ତୁ, ପିଲାମାନେ ତଳେ ବସି ଯାଇଛନ୍ତି ଏଠି ସବୁ କାର୍ଯ୍ୟରେ, କଟାକଟି କାର୍ଯ୍ୟରେ। ଆଉ ସେପଟେ ଜଣେ ଦୁରିଆ ଦେଖନ୍ତୁ, ସିଆଡ଼େ କ'ଣ କରୁଛନ୍ତି ଜଣାପଡ଼ୁନି, କିନ୍ତୁ ଛାଡ଼, ସିଆଡ଼େ ଦେଖେଇବାନି, ଭୁଲ ହେଇଯିବ। ଆଉ ଏପଟକୁ ବୁଲେଇ ଦେଉଛୁ ଆମେ ଟିକେ ପୁଣି। ତେଣୁକରି କାର୍ଯ୍ୟ ତ ବଢ଼ିଗଲାଣି। ମୁଁ ଟିକେ ଯାଇଥିଲି ସିଆଡ଼େ ବର୍ତ୍ତମାନ ଟିକେ ବଜାର ଆଡ଼େ, ତେଣୁକରି ପିଲା କାମ ବଢ଼େଇ ସାରିଲେଣି। ଚିକେନଟା ଖାଲି ଆମର ଅଛି, ଆଉ ଆରମ୍ଭ ହବ। ତେଣୁକରି ଆରମ୍ଭ ହେଲେ ଆମେ ଦେଖିବୁ ଭଲରେ ଡିଟେଲ୍ସ ଭାବରେ। ଦେଖନ୍ତୁ ଭିଡ଼ିଓ। କିଏ କହୁଛି? ହରେ ନକିଲି ଚାଉଳ।
ଗ୍ଲାସ ତମର, ଆମର ଦି ଗ୍ଲାସ।
ଆଉ ହାପିଟା ମେନ୍ ରୋଷେଇଟା ଦେଖୁଛୁ କେମିତି ଜାଲି ଚୋଟ ଧରି ଛାଡୁଛି। ସେପଟେ ଦେଖ, ଗୋଟେ ପ୍ୟାଣ୍ଟ ସାର୍ଟ ହୁଗୁଳିକି ଦେଖନ୍ତି। ବୋପା, ଇଏ ପୁଅ ଦେଖିକି ଦେଖିକି।
ହାପି ହାପି।
ଅନଉନି ଜାଣିକି, ଆଉ ଅନଉନି। ଆରେ ଏପଟୁ କଣ କି ଏଡ଼େ ବଡ଼ ହଣ୍ଡାଟା ଗାଳୁଛି, ଏପଟୁ କଣ କି ଢାଳୁନୁ?
ରୋଷେଇଆ ଗରମ ହେଲେ ଥଣ୍ଡା ନଦେଲେ ହବନି।
ହଁ, ଦବା।
ନିଆଁ ପାଖରେ ବସି।
ଦବା ଦବା। ଏଥିରେ କେତେ ଜୋର ସେ କାଟି ପକଉଛି, ଖାଲି ଭୋକ ବିକଳରେ କାଟୁଛି ସେ, ଆଉ କିଛି ନାହିଁ। ଭୋକ କେତେ ଜୋର ହଉଛି। ଭାତ ଆମର ଛାଣିକି ପୁରା ରେଡି, ଜାଲି ଚଟରେ ପୁରା ଛଣା ହେଇକି କଦଳୀ ପତ୍ରରେ ଥୁଆ ହେଇଛି। ଛାଡ଼, ଇଆଡ଼େ କାର୍ଯ୍ୟକ୍ରମ କୁଆଡ଼େ କଣ ଗଲା ଅଧିକା କି ଦେଖିବା ଟିକେ। ସେ ଏଇଟା କାଟିଦଉନ, ବାଉଁଶ ଲଗଉନା ରେ, ବାଉଁଶରେ ଆମର ହେଇଯିବ, ତମେ ଏଥିରେ କାଇଁ ଲାଗିଛ ବେକାରେ? ବାଉଁଶ ବାଉଁଶ ଲଗା, ଖାଲି ବାଉଁଶ। ଆରେ ପାଣି ପକେଇ କଣ ଲିଭଉଛି ରାଜି ସେ? ବାହାରୁ କାଢିଦେ ଜୋରିଆ କି ମୁଣ୍ଡ ପାଗଳ ହେଇଯାଇଥିବ। କିଏ ଜାଣିଲା, ଲଙ୍କା ବେଶୀ ଖାଇ ଦେଇଥିବ ଫିଲ୍ଡ ଭିତରେ ଯଦି। ପଫୁଲି ଆଉ ଘାଲିକି ପଡୁଛି ତେଲ।
ଆରେ ପିଆଜ କାଟିଦେଲ ସବୁ।
ହଁ।
ଆସିନି ହାଣ୍ଡି ବସେଇଦେଲ।
ହଁ, ବସୁ ବସୁ, ଚଳିବ ଚଳିବ, ଚାଲୁ ଚାଲୁ। ପିଆଜ ତମେ କରୁନ।
ସୋରିଷ ତେଲ, ପିଆଜ ସାଙ୍ଗେ ସାଙ୍ଗେ ତତେଇ ଦବ।
ହଁ, ଚାଲୁ ଚାଲୁ।
ଶୁଖିଲା ଲଙ୍କା ଦିଅ, କଞ୍ଚା ଲଙ୍କା ଆଣ।
ରଖନ୍ତି ବୋଲି କଳା ରଖନ୍ତି ବୋଲି ଛଡ଼େଇକି ରଖିବ ଆଉ କଣ? ତୁ ଏଠି କେମିତି ଛଡ଼ଉଛୁ ହଣ୍ଡାରେ କିନି ନାଇଁ କି କଳା? ଆଉ ଆଚ୍ଛା। କିନ୍ତୁ ଯାହା ହଉ, ଏଠି ଆମର ଚାରି ଜଣ ଭଲ ବସିନି ଚକା ପକେଇ, ସେ ଛକା ଉଠଉନାହାନ୍ତି, ଆଉ କିଏ ବସି ପଡ଼ିବ ବୋଲି। ମାନିଲି ତମକୁ। ସବୁ ଧୋଇ କାଟିକି ଫିନିଶ କରିଦିଅ। ହରେ ରବି, ଏ ରବି କୁଆ ଗଲା କହିଲୁ ସେ ରବି ନେଇକି ଦିଏ। ଆଉ ବେଗେ ଆଣିବା କଣ, ଡଙ୍କ ଡଙ୍କା ଢାଳିକି ଆଉଛି। ଏ ବୋପା।
ସାଲଟ ସାଲଟ।
ଯୋଉ ପ୍ରକାର ଦେହରେ ଗୋଟେ ଗୋଟେ ପିନ୍ଧିକି ବଇଛୁ ତୁ, ପ୍ରେତ ନାଖା ଦେଖାଯାଉଛୁ ସେମାନେ।
ଭାତ ଖାଇକି ତିନି ଚାରିଟା।
ସୁଶାନ୍ତ ଭାଇ ଡାକୁନୁ, ସେଟା କଣ ଡାକୁଛୁ କିରେ? ଗୋଟେ ଇଜ୍ଜତ ଅଛି ନା ନାଇଁ କହିଲୁ?
ସୁଶାନ୍ତ ଭାଇ, ସୁଶାନ୍ତ ଦାଦା।
ଆରେ ତେଜପତ୍ର ଟିକେ ଆଣିଲନି, ଆଣିଲେ ତ ଭଲ କି ଆଣିଥାନ୍ତ।
ତେଜପତ୍ର ଯେ ତେଜପତ୍ର ଦେବ ଗୋଟା ମସଲା କଥା ଆଇଲା ଚିକେନ କରିବା କଥା, ଆଉ ଏତେ ଜିନିଷ ଧରାନ୍ତି କେମିତି?
କଳା ଛଡ଼େଇନି ଆଉ କ'ଣ?
ଆରେ ପକାନି, ଆଉ ଟିକେ ରହ।
ସିଏ ଖାଲି କହୁଛି ପପୁ ନା ଖାଇ ମାର ଜିରା ଗୁଣ୍ଡ।
ଆରେ।
ଏଇ ତ ଲୋକ ଅଛନ୍ତି ସେଠି, କହିଦେଲେ ପକେଇଦେବେ।
ଦେ ଦେ ଦେ, ଆଉ ପାଣି ଦେ।
ଯାଉ ଯାଉ।
ସେଟା ଗୋଟେ ଗିଲାସ ଧୋଇ ଦଉନୁ।
ଆରେ ଚଲା ସେଇଁ ଦିବ, କ'ଣ ମିଳୁଛି କହ? ଖାଇଚାଲ, ଖାଇଚାଲ, କାର୍ଯ୍ୟ କରିଚାଲ, କିଛି ଅସୁବିଧା ନାହିଁ, ସବୁ ଚାଲିବ ଠିକରେ। ହଁ, ଲାଗିବ। ପଫୁଲି ଭାଇ ଆମର ଆଜି ରୋଷେଇରେ ଅଛନ୍ତି ମାନେ ଭଲ ଲାଗିବ। ସେ ଗ୍ରେଭି ବାଲା ନାହାନ୍ତି।
ନହେଲେ ସେ ନବ।
ହେରା କିଛି ଆଲୋଚନା କର, ଏ ହେରା ଆଲୋଚନା କରନି, ଭୋଜି କରି ଖାଇଚାଲ ତମେ ଭୋଜି ଖା।
ଇଏ ଆମର ହଉଛି ପ୍ରସିଦ୍ଧ ରୋଷେଇଆ। ନହେଲେ ଯଦି ନ କରି ପାଇଲେ ଡିଜିଟାଲ ଡିସିଏମ ପେଟିଏମ କେତେ କଣ ରଖିଛନ୍ତି ପିଲା ସବୁ।
ହଁ, ସବୁ କିଛି ଚାର୍ଜ ହେଇଯିବ।
ଯାହା ହବ ତମେ ଜାଣୁଥବ, ଆଉ କୋଉ ଭଳିଆ ପିଲାଟିଏ ଦବୁ ଆଉ।
ଏ ଏ ଏ, ବାଡ଼ିଆ ବାଡ଼ି କାଇଁ? ବାଡ଼ିଆ ବାଡ଼ି କଣ ପାଇଁ? ବାଡ଼ିଆ ବାଡ଼ି ହନା କିଛି।
ଖାଲି ପକାନା।
ଇଏ ଦେଖନ୍ତୁ ଗୋଟେ ଭୋଟା, ତାକୁ କହିଲି ଭିଡିଓ କରିବୁ।
ଭିଡିଓ ସେ ତ ହାପିଟା ନାଇଁ ଗଲା।
ଲଙ୍କା ସବୁ ଦିଅ ପକେଇଛନ୍ତି।
ହୁଁ।
ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ନାଇଁ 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 ନାଇଁ।
ଭସ ଭସ ଖାଲି ପକେଇଦେବେ। ଜରି ପକାନି, ମସଲା ବେଳେ ଲାଗିଯିବ ଭସ। କୋଉଥିରେ? ଚୁଲିରେ ଜରି।
ସେ କହିବା କଥା ଚୁଲି ଜଳିଲାଳି ଭିତରକୁ ପକାନା।
କଣ କିରେ, ପୁରୁଣା ରୋଷେଇଆ ହେଇକି ଜାଣିପାରୁନ?
ପାଣି ବୁଲା ହେଇଟା ସେଇପଟେ ସେଇପଟେ ସେଇପଟେ।
ମୂଷା ପିଲା ଭଳିଆ।
ଯାହା ବି ହଉ ଚାଲିଛି ତ ନା। ଆରେ ସେ ଦଣ୍ଡୁଆ ଭକ୍ତଟା ଗୋଟେ ବାହାରକୁ ଡାକ ଇଆଡ଼େ।
ତା ମୁଣ୍ଡ ତନ୍ଦା ହେଇଯାଇଛି।
ଦେଖି ଏ ବାପା, ହଁ ହଁ, ଦେଖି, ହଁ ଦେଖି, ତାପରେ ଆଉ ହଁ ର ବୀରାପାନ ହାଡ଼େ ମୁହଁ ପଛିଲାଣି ଦେଖି, ହଁ ଦେଖି, ହଁ ଦେଖି, ହଁ ଦେଖି ଭଲରେ। ଆରେ ଭଲରେ ମୋଡୁନୁ ନିଶ୍ଚିତ, ଭଲରେ ମୋଡ଼ି। ହଁ ହଁ, ସାବାଇଶ ଏପଟା। ହଁ, ଆଉ ତାହେଲେ ଆଉ କଣ ଭୋଜି କାର୍ଯ୍ୟ ଠିକ ଠାକ ଚାଲିଛି ଟି? ଖାଇବା ଆଜି ଠିକ ଠାକ ଟି?
ହେଇନି ତ, ହେଲା ଦେଖା
ଠିକ ଚାଲିବ, କିନ୍ତୁ ଗଣ୍ଠି ବାଜିବା ଦରକାର ପୁଅ, କଣ ନାଇଁ କି? ଗଣ୍ଠି ବାଜିବା ଦରକାର ନିହାତି, ନ ବାଜିଲେ ହବନି।
ନା ନା।
ହେଁ।
ଗଣ୍ଠି କାଙ୍ଗାଳିଟା ଆଉ କଣ ହବ?
ଆଚ୍ଛା।
ଖାଲି ଗଣ୍ଠି ଖାଇବ ବୋଲି ବାଳୁ ଚଳି।
କାଲିନା କାଲିନା ପରଦିନ ତୁ କଣ କରୁଥିଲୁ?
ମୁଁ କୋଉଠି? ଆରେ ଆମ ବ୍ୟାଚ୍ ଫିଷ୍ଟ ବୋଲେ ଆମେ ଖାଉଥିଲୁ।
ଆଚ୍ଛା ଆଚ୍ଛା, ଆଉ ସେଇଆ ଗଣ୍ଠି ଖାଉଥିଲୁ ନା ନାଇଁ?
ଓହୋ, ସବୁଦିନ ଆ ଭଳିଆ ଖାଲି ବାଳୁ ଚାଳି।
ହଉ ହଉ ହଉ, ଏଇଭଳିଆ ଦେଖନ୍ତୁ ଭିଡ଼ିଓ। ପିଲା ଆମର ପୁରା ଭୋଜି କାର୍ଯ୍ୟରେ ମଜିକି ରହିଛନ୍ତି। ଖିଆ ପିଆ ବର୍ତ୍ତମାନ ଆରମ୍ଭ ହବ, ଚାଲିଛି ଆମର ବସିଛି ଗୋଟେ ଚିକେନ। ପିଲାମାନେ ଆମର ବସିକି ଏଠି ମୋବାଇଲରେ ଚଲେଇଛନ୍ତି। କଣ ଦେଖୁଛ କିରେ?
ଟିକେ ରିଲ୍ସ ଦେଖୁଛୁ।
ଇନଷ୍ଟା ରିଲ୍ସ ତ ସବୁ ଆଜ୍ଞା ଆଉ ହେଲା। ଆମର ସବୁ ପିଲା ଯେତେ ସବୁ ଇନଷ୍ଟା ପାଗଳ ସବୁ।
ସମସ୍ତଙ୍କର ଗୋଟେ ଗୋଟେ ଆଇଡି ପରା।
ହଁ, ସମସ୍ତଙ୍କର ଗୋଟେ ଆଇଡି, ଆଇଡିର ନାଁ ଦିଅନି ଏବେ ତମେ ବେଶୀ, ଆମେ ଜାଣିଛୁ ବେଶୀ ଚାଲି ଖାଇଦବ, ଏତିକି ରଖ ହେଲା। ତେଣୁକରି ଏଇଭଳିଆ ଦେଖୁଥାନ୍ତି ପିଲା ଆମର ଚଲେଇଛନ୍ତି ଭୋଜି କାର୍ଯ୍ୟ। ଆମର ଇଏ ହସୁଛି ବା। ହଁ ହଉ ହଉ, ହଁ ହଁ, ଆଜି ବଳକା କିଛି ହବନି ରେ ବୋଉ।
ବଳକା ହେଇଥିଲା ହେଇଥିଲା।
ହଁ ହଁ, କହ, ହଁ କହ, ଆଉ ଗୋଟେ ମୋ
ସେଇଥିପାଇଁ ଦେଇକି ପଳେଇବ।
ଏ ପୁଅ ସେଦିନ ଯାହା ବିକଳ୍ପ କହନା, ମୁଁ ସେୟା ଦେଖିକି ତାକୁ ଛାନିଆ ଖାଲି। ମାଂସ ଏମିତି ଜୀବନ କିଏ ଘୋଟିଥବ ଦେଖୁଛ ଟି? ଆହା, ଏ ପୁଅ ଦେଖିକି ହଣ୍ଡାରେ ପଶିଯିବୁ। ସେ ସୁଶାନ୍ତ ଭାଇ ଆମର।
କଲିଜା ଦେଇଛି।
ବିଶୁ ମହାରାଣା ସିଏ ଆମର। ଆରେ ଯାହା କାଟୁ କାଟୁ ପକେଇଛି ଭିତରେ କାମ ମାଂସ କିଲେ ଆଇଛି, ଏଥିରୁ କଣ ମିଳୁଛି କହ? ସରିଲା। ହଁ ନା, ହଁ ହଁ, କରାଟ ଖୋଜେ ଏ ପୁଅ, ଠେଙ୍ଗିଣି ଧରି କରାଟ ଖୋଜେ। ଦେଖ ଦେଖ, ଗୋଟେ ପିଲା ଯିଏକି ଠେଙ୍ଗିଣି ଧରି କରାଟ ଖୋଜୁଛି, ମାନିଲି। ଆଉ ଶାଳ।
ଲଗେଇଦେଲେ ପୋଡ଼ା ବାଛିବ।
ହଁ, ଆ ଛୋଟା ତ ମେନ୍।
ପୁରା କମେଇ ଦଉନ।
ଛୋଟା ତ ମେନ୍ ରୋଷେଇଆ ତା ମାନେ।
ଆରେ ତୁ ଯାହା ଘାଣ୍ଟିଲୁଣୁ, ଡେକ୍ଚି ଆଗ ମସଲା ଦିଅ କଲୁ।
ପାଣି ଦେଇକି ଘାଣ୍ଟି।
କହନ୍ତି ଭାଣ୍ଡି ଡେକେଛି ବାଡ଼ିଲା ନାହିଁ, ରୋଷେଇ କରୁଛୁ କହିଲୁ। କହୁଛି କଣ ସଦୁଛି କିନ୍ତୁ ଦେଖୁନୁ।
ତମ ଚଟୁ ସାର ନାହିଁ।
ଭୋଜି ଶେଷ ହବା ମୁହୂର୍ତ୍ତରେ କିଣି ସବୁ ଭୋଜି କାର୍ଯ୍ୟ ଶେଷ ହେଲାଣି ଟି?
ହଁ, ଶେଷ।
ରୋଷେଇ ବାବୁ?
ରୋଷେଇ ସବୁ ଶେଷ।
ସବୁ ଶେଷ?
ସବୁ ଶେଷ।
ଶେଷ, ଖାଲି ଖାଇବା।
ଖାଲି ଖାଇବା, ଘରକୁ ଯିବା।
ହଁ, ଘରକୁ ଯିବା। ସେପଟେ ଗଲେଣି ଆମର ସବୁ ପରଶୁଣି ମାନେ ସବୁ ଗଲେଣି ସେପଟୁ।
ପରଶୁଣି।
ରୋଷେଇ କରିବା ପାଇଁ 2 ଲିଟର ଥଣ୍ଡା ପିଇଛନ୍ତି।
2 ଲିଟର, 2 ଲିଟର।
ପେଟକୁ ଛୁଇଁକି ମୁଁ ନିଶ୍ଚିତ ଶପଥ କରିକି କହୁଛି।
ଦିଶ ତ।
2 ଲିଟର ପିଇଛନ୍ତି।
ନା, ଏଇଟା ଠିକ। ଯାହା କହୁଛ ଭାଇ, ଆମେ ମାନୁଛୁ, ସସମ୍ମାନରେ ମାନୁଛୁ।
ହଁ, ତାପରେ?
ଆଉ ଟିକେ ଲୁଣ ପଇଲେ, ଯଦି ଲୁଣ ନ ପଡ଼ିବ, ତମେ ଯୋଉଟା କହିଛ ସେଇଟା ବି ସସମ୍ମାନ ନେଇକି।
ଡିସିଏମ ପେଟିଏମ।
ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି। ଆମର ଏଇଠି ବର୍ତ୍ତମାନ କାର୍ଯ୍ୟ ଆମର ଖାଇବା ପିଇବା କାର୍ଯ୍ୟ ବର୍ତ୍ତମାନ ଆମର ଦେଖନ୍ତୁ ସୁଶାନ୍ତ ଭାଇ ଆମର କାର୍ଯ୍ୟରେ ଲାଗିଛନ୍ତି।
ମାତ୍ର
ପିଆଜ ଫିଆଜ କାଟୁଛନ୍ତି ସେ ଆରାମରେ, ଭଗତା ହେଇଯାଇଛନ୍ତି, ଭଗତା ଭଗତା ହେଇକି ଚିକେନ ଚଲେଇଛନ୍ତି ବର୍ତ୍ତମାନ ସେ। ଆଉ ଏଠି ଦେଖନ୍ତୁ ଦୁଇ ଜଣ। ହଁ, ମୁହଁ ନୁଚାନା। ଆଲୋ ବାପା, ମୁହଁ ଯେମିତି ଦେଖାଯାଏନି। ଭିଡ଼ିଓ ତ ଅଲ୍ ଟୋଟାଲ ଆସିଲେଣି ଏଠି 2 ଜଣ ଯାକ। ଆଉ ଏଇଠି ହଁ ସନ୍ତ୍ରାସବାଦୀ ହେଇଯିବ ବୋଲେ। ହଁ, ନାଇଁ ନାଇଁ, ଲଗାନା। ହଁ, ଦେଖି ତାପରେ ଆଉ କାହିଁକି ତା ପଛପଟେ କ'ଣ ତୁ ନୁଚୁଚୁ ଘରୁ ଯାଇକି? ହଁ। ନା ନା, ହେମିତି ନାହିଁ, ହେମିତି ନାହିଁ। ହଁ।
ଲାଗିବ କି ରେ ଆଦ? ରେ ଲାଗିବ ଅରୁଣ।